ଲୁଇପା କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଉଦଳା ବ୍ଲକର ରାଢ଼ ଲୁଇପା ବିଦ୍ୟାଳୟର ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ବିରୋଧରେ କଲେଜର ବିଭିନ୍ନ ଅର୍ଥ ହେରଫେର ଅଭିଯୋଗ ହୋଇ ଆସୁଥିଲା। ଏ ବାବଦରେ ତଦନ୍ତ କରିବାକୁ ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ 25 ଅଗଷ୍ଟ 2020ରେ ଏକ ପତ୍ର ଆସିଥିଲା। ତଦନ୍ତ ପ୍ରକ୍ରିୟାରେ ମନ୍ଥର ଗତି ଦେଖି ନବନିର୍ମାଣ କୃଷକ ସଂଗଠନ କଲେଜ ଆଗରେ ଧାରଣାରେ ବସିଥିଲେ। ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ମନ୍ଥର ଗତିରେ ଥିବାରୁ ଆଜି ରାଢ଼ ଗ୍ରାମର ଦୁର୍ନୀତି ନିବାରଣ ମଞ୍ଚର ସହସ୍ରାଧିକ ମହିଳା ଏବଂ ପୁରୁଷ ରାଢ଼ରୁ କୋଭିଡ ନିୟମକୁ ପାଳନ କରି ପଦଯାତ୍ରା କରି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡର ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କୁ କୋଭିଡ ପାଇଁ 2 ମାସ ମଧ୍ୟରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ନିବାରଣ ମଞ୍ଚ ଆଶ୍ୱସ୍ତି ଲାଭ କରିଥିବା ଦେଖିବାକୁ ମିଳିଥିଲା। ଆଗକୁ ଦେଖିବାକୁ ବାକି ରହିଲା, ପ୍ରତିଶ୍ରୁତି କିପରି ଲିଭାଯିବ। କଲେଜରେ ହେଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ହେବ ତ? ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପଯୁକ୍ତ ନ୍ୟାୟ ପାଇବେ ତ? ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମିଳୁଛି।
ଇଏ କୋଭିଡ଼ ବର୍ତ୍ତମାନ ଚାଲିଛି, କରୋନା। ସେଥିପାଇଁ ଆମର କର୍ମକର୍ତ୍ତାମାନେ 2 ମାସ ପର୍ଯ୍ୟନ୍ତ କୋଭିଡ଼କୁ ସମ୍ମାନ ଦେଖାଇ, କୋଭିଡ଼ ଆଇନକୁ ଯେ 2 ମାସ ପର୍ଯ୍ୟନ୍ତ ସମ୍ମାନ ରଖାଇ ସ୍ଥଗିତ ରଖିଲେ। ଯଦି ୟା ପରେ କିଛି ନ ହୁଏ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ। କେବଳ ଚାଲିକି ଆମେ ଯେଉଁ ପଦଯାତ୍ରାରେ ଆସିଛନ୍ତି ଉଦଳା ତା ନୁହେଁ, ଏଇଠୁ ସେ ରାଢ଼ରୁ ଚାଲିକି ମଧ୍ୟ ଯିବେ ପଦଯାତ୍ରାରେ ବାରିପଦା ଏବଂ ଭୁବନେଶ୍ୱର ମଧ୍ୟ ଯିବେ। ଦରକାର ପଡ଼ିଲେ ପଦଯାତ୍ରାରେ ଚାଲି ଚାଲିକି ଯିବେ ଅଧିବାସୀମାନେ, ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିକି ଯିବେ ଏଇ ଦାବି ଜଣାଇବା ପାଇଁ ଏବଂ ସରକାର ନିଶ୍ଚୟ ଶୁଣିବେ।
ଦୁର୍ନୀତି ନିବାରଣ ମଞ୍ଚ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ଦୁର୍ନୀତି ନିବାରଣ ମଞ୍ଚର ଆବାହକ। ଆଜି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ 5ଟି ସରକାର, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଯେଉଁ ସ୍ମାରକପତ୍ର ଦେଲେ, ଏ ପ୍ରତିଶ୍ରୁତି ଦେଲେ ଯେ ଦୁର୍ନୀତି ନିଶ୍ଚିତ ତଦନ୍ତ ହେବ, ତଦନ୍ତ ହେଇ ପଦକ୍ଷେପ ଗ୍ରହଣ କରାଯିବ। ଯଦି 2 ମାସ ଭିତରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଭୟାବହ ଆର ପରିସ୍ଥିତି ଭୟାବହ ହେବ।
କେତେ ଦିନ ପାଇଁ ସ୍ଥଗିତ ରହିଲା?
2 ମାସ ପାଇଁ ସ୍ଥଗିତ ରହିଲା। ପ୍ରତିଶ୍ରୁତି ଦେଲେ 5ଟି ସରକାର, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିନିଧି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ତଦନ୍ତ ହେବ। ଯଦି ସବ୍ କଲେକ୍ଟର 2 ମାସ ଭିତରେ ତଦନ୍ତ ନ କରନ୍ତି, ତାହେଲେ ପରିସ୍ଥିତି ବିରାଟ ରୂପ ଧାରଣ କରିବ, ବିରାଟ ରୂପ ଆନ୍ଦୋଳନ ସୃଷ୍ଟି ହେବ।
କଲେଜର ପ୍ରେସିଡେଣ୍ଟ ମୁଁ। ତେଣୁ ମୋର ଯେତେବେଳେ ଡାକିଲେ ମୁଁ ଆନନ୍ଦିତ ହେଇକି ଆସିଛି ଏବଂ ମୁଁ ତାଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଏବଂ ଏ ଦୁର୍ନୀତିର ତୁରନ୍ତ ତଦନ୍ତ କରାଯାଉ ଏବଂ ଆକ୍ସନ୍ ନିଆଯାଉ ବୋଲି ଆମେ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ।
ସାର୍, ବହୁବାର ତ ପ୍ରତିବାଦ ଏବଂ ବିକ୍ଷୋଭ କରାଗଲାଣି। କ'ଣ ସାର୍ କାରଣ ରହିଛି ଯାହାଦ୍ୱାରା କି ତଦନ୍ତ ଠିକ୍ ଭାବରେ ହେଇପାରୁନି କି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଜି ହେଲା, ଏଇଭଳି ଭାବରେ ଜନମତ କେବେ ଜାଗ୍ରତ ହେଇକି ଆଗରୁ ଅଭିଯୋଗ କରିନାହାନ୍ତି। ଯେତେ ଯାହା ହେଇଛି ଲୋକାଲି ହେଇଛି ଏବଂ ଆଜି ଗୋଟେ ସବଡିଭିଜନ ସ୍ତରରେ ହେଲା କଥା ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥାଟା ଗଲା। ଇଏ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ ହେବ ଏବଂ ଏଥିରେ ପଦକ୍ଷେପ ନିଶ୍ଚୟ ସରକାର ନେବେ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜରୁ ଯଶୱନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।